ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା କିଛି ଭିଡ଼ିଓ ବନେଇ ନଥିଲି, ତ ଆଜି ଗୋଟେ ଭିଡ଼ିଓ ବନେଇ ଦେଉଛି। ତ ଦେଖନ୍ତୁ, ଯେଉଁ ବାତ୍ୟା ହେଲା ଦାନା, ବିଶ୍ୱାସ କରିବେନି, ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ବି ମାନେ ଗୋଟେ ସଜନା ଗଛ ବି ଭାଙ୍ଗି ପାରିଲାନି ବାତ୍ୟା ହେଲା ଯେଉଁ। ଦେଖନ୍ତୁ, ମୁଁ ଏସା ଅଛି ଆମ ଛାତ ଉପରେ। ଦେଖନ୍ତୁ, ସଜନା ଗଛ ନା କୌଣସି ଭଣ୍ଡା ଗଛ। ଦେଖନ୍ତୁ, ଭଣ୍ଡା ଗଛ, ଭଣ୍ଡା ଗଛ ବି ତ ଭାଙ୍ଗି ପାରୁନି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ। ଦେଖନ୍ତୁ, ସେଠି ଷଣ୍ଢ ପଶିଛି। ମୁଁ ବହୁତ ଦୂରରେ ଅଛି, ତ ସେଥିପାଇଁ ଜୁମ୍ କରିକି ଦେଖାଉଛି। ତ ଆପଣ ଦେଖିଲେ, କିଛି ବି ଗୋଟେ ସଜନା ଗଛ ବି ଭାଙ୍ଗିନି। ତ ଦେଖନ୍ତୁ, ମୁଁ ଏକା ଆମ ଛାତ ଉପରେ ଅଛି, ଗୋଟେ ଗଛ ବି କେଉଁ ପଟୁ ଭାଙ୍ଗିନି। ବାତ୍ୟା ଆମ ଉପରେ ଟିକେ ଦୟା କରିଦେଇଛି ଆଉ। ତ ଯିବା, ଚାଲନ୍ତୁ ତଳକୁ ଯିବା। ମୁଁ ଅଛି ଆମ ଛାତ ଉପରେ। ତ ମୁଁ ଯାଉଛି ତଳକୁ। ଦେଖନ୍ତୁ, ମୋ ସିଡ଼ି ଘରେ କ'ଣ ସବୁ ଥୁଆ ହେଇଛି। ଫାଇନାଲି ମୁଁ ତଳକୁ ପଳେଇ ଆସିଲି। ଛାତ ଉପରେ ଥିଲି, ଏବେ ତଳକୁ ଆସିଲି। ତ ଯିବା ଟିକେ ସାଇଆଡ଼େ ବୁଲି ଆସିବା, ଘରେ ବସି ବସି। ତ ପଳେଇ ଆସିଲି। ଦେଖନ୍ତୁ, ଅବସ୍ଥା ଆଉ ନାହିଁ। ତ ଦେଖନ୍ତୁ, ମୁଁ ପଳେଇ ଆସିଲି। ମୁଁ ପଳେଇ ଆସିଛି ଆମ ଚିହ୍ନନ ଘର ପାଖକୁ। ତ ଦେଖିପାରୁଥିବେ, ଛୁଆ ସବୁ କ'ଣ ହେଉଛନ୍ତି, ଟ୍ୟୁସନ୍ ଯିବେ ବୋଲି ବାହାରିଛନ୍ତି। ତ ଆଉ ଏପଟେ ଆମର ରସି ମାରିଦେଉଛି, ହସୁଛି। ତ ତାର ସେ ହବନି, ଦେଖେ, ସେ ତାରକୁ ନଉଛୁ, କରେଣ୍ଟ ଖାଇକିନା ମରିବୁ। ମୋ ଚିନୁ ସାନ ବୋଲବମ୍ ଯାଇପାରିବନି। ସୋଲଜର କଟିଂ ପିନ୍ଧିବା ବୁଢ଼ୀର ଭାରି ଇଚ୍ଛା। ବୁଲି ବୁଲି ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ହେଇଗଲାଣି, ତ ଏବେ ଯାଇ ସନ୍ଧ୍ୟା ଦେବି ଆଉ ଧୋଇ ହେଇକି ସନ୍ଧ୍ୟା ଦେବି। ଆମ ବାଲ୍ଟି ପାଖକୁ ଆସିବ, ତମ ବାଲ୍ଟି ପାଖକୁ ପଳେଇ ଆଉଛି। ତ ଧୋଇ ହେଇ ସାରିଲି, ଧୋଇ ହେଇ ସାରିକି ଆସିଲି ଏବେ।
ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି ଓଷା। ବୋଉ, ଦିଆସିଲ। ସନ୍ଧ୍ୟା ଦେବି। ଧୂପ ବି ନାହିଁ ବୋଉ, ଧୂପ ନାହିଁ। ଧୂପ ନାହିଁ, ଯାଉଛି ସାନ ଉପରକୁ ଧୂପ ପାଇଁ। ଏବେ ଯାଉଛି ଧୂପ ପାଇଁ। କି ଭାଷା କହୁଛି ମତେ, ବସିକି ଦେଖନ୍ତୁ।
କଣ ମନେ ମନେ ଆମ ଘରୁ ଆସି ଚୋରି କରି
ଧୂପ ନେଇକି ମତେ କହୁଛି ଚୋରି କରିବି।
ଇଏ କଣ କଣ ପଚରା ଉଚରା ନାହିଁ, ଧୂପ ଆସି ନବୁ କଣ?
ପଚାରିବୁ ଆମ ଘରୁ, ମୁଁ କଣ ପଚାରିବି? ନୋ।
ତୁ ସରମାନେ ତୁ କହୁଛୁ ଆମ ଘରୁ ମୁଁ କଣ ପଚାରିବି? ଚୋର ଚୋରି କରୁଛୁ, ଓଲଟା କହୁଛୁ।
ମୁଁ କହୁଛି ଆଉ କଣ?
କେଇଟା ନେଲୁ?
କଣ କହୁଛି?
କେଇଟା ନେଲୁ?
ଅଧିକ ଗୋଟେ ନେଇଯାଇଛି। ଗୋଟେ ଅଧିକ ନେଇଯାଇଥିଲି। ତିନିଟା ଧୂପ ନେଉଛି, ଚାରିଟା ନେଉଥିଲି, ସିଏ ଶୋଧୁଛି ବୋଲି ତିନିଟା ଦେଉଛି। ଇଏ ତାର ରଜନୀକାନ୍ତ ହେଇ କୋଉଠି ଗୋଟେ ବାହାର ରଜନୀକାନ୍ତ ମୁହଁ ଦେଖଉନି। ରୋଟୁ, ଆମର ଟିକେ ଧୂପ ଦେଇଦେଲି। ଚା ଉପରୁ ଚିଡ଼ିଲା, ତଥାପି ତିନିଟା ଧୂପ ନେଇ ପଳେଇ ଆସିଲି, କାରଣ ଆମ ଘରେ ଧୂପ ନାହିଁ, ସଞ୍ଜ ନାହିଁ କି କିଛି ନାହିଁ। ଧୂପ ଦେବି। ଦିଆସିଲି କଣ ହେଲା ବୋଉ? ଦିଆସିଲି ଏ ବୋଉ, ଦିଆସିଲି ଟିକେ ଆଣି ଆସିବି। ଦିଆସିଲି ନେଇ ଆସିଲି, ସନ୍ଧ୍ୟା ଦେବି।
ଧୂପ ଦେଇ ଦେଇଛି। ଚଉରା ପାଖରୁ ଆଉ ଭିତର ଘରୁ ଧୂପ ଦେଇ ଦେଇ ଆସି। ତ ଧୂପ ଦେଇ ସାରିଛି, ଏବେ ଯାଉଛି ବେଙ୍ଗ ଘରକୁ ଦେବି ଧୂପ। ଧୂପ ଦେଇ ସାରି କବାଟଟା ଦେବି ନା ଦେବିନି? ଥାଉ। ଧୂପ ଦେବି କୋଉଠି? କଣ ଠାକୁର ନାହାନ୍ତି। ଥାଳିଆ ଉଠେଇବି, ଲାଇଟ୍ ନାହିଁ, କିଛି ନାହିଁ। ପିମ୍ପୁଡ଼ି ପୁରା କାମୁଡ଼ି ସାରିଲେ। ଦିଆସି ପାଇଲି ଧୂପ। ବେଙ୍ଗ ଧୂପ ବ୍ୟାଗରେ ନାହିଁ। ଧୂପ କୋଉଠି ରଖିଲି? ବେଙ୍ଗ ଧୂପ କଣ ହେଲା? କୋଉ ଝୁଲା? କୋଉଠି? ତ ବେଙ୍ଗ ଘରେ ଧୂପ ଦେଇଥିଲି। ଧୂପ ଦେଇସାରିକି ଏବେ ମୁଣ୍ଡ କୁଣ୍ଡେଇବି। ତ ମୁଣ୍ଡ କୁଣ୍ଡେଇକି ଯିବି ଟିକେ ବୁଲିବାକୁ, ନାନୀ ଘର ଆଡ଼କୁ ଟିକେ ଯିବି ବୁଲିବାକୁ। ବ୍ଲଗ୍ରେ ବି ନାନୀ ଘର ଆପଣମାନଙ୍କୁ ଦେଖେଇବି। ନାନୀଙ୍କ ଘରକୁ ସେ ଦାଣ୍ଡରେ ଯାଉଛି ଏବେ ନାନୀଙ୍କ ଘରକୁ। ଭାଗବତ ପଢ଼ା ହବ ଏଇଟା। ପହଞ୍ଚିଆ ପହଞ୍ଚିଆ ହେଇଗଲୁ ଆମେ ନାନୀଙ୍କ ଘରେ। ଦେଖନ୍ତୁ ନାନୀ, ନାନୀ ବାପା ଅଛି। ପହଞ୍ଚିଗଲି ନାନୀଙ୍କ ଘରେ। ଆସି ଦେଖିଲି ନାନୀ ଆମର ଗୁଲି ତୋର ଯୋଉ ଫୋନ, ଆମ ନାନୀର ସେଇ ଫୋନ। ମୁଁ କଣ କହୁଛି ତତେ? ମୁଁ କହୁଛି ଗୁଲି ତୋର ଯୋଉ ଫୋନ, ନାନୀର ସେଇ ଫୋନ। ଆଜି ପହଞ୍ଚିଗଲି ନାନୀଙ୍କ ଘରେ। ଏଠି ପିଇସା ଅଛନ୍ତି ଆଉ ସେକେଣ୍ଡ ପିଇସା ଆସିଛନ୍ତି ଆଜି। କୋଉଠୁ? ହାଇଦ୍ରାବାଦରୁ ଆସିଛନ୍ତି ଆଜି। ଆସିନାହାନ୍ତି, ଆସିବେ ନାନୀକି ନେବା ପାଇଁ। ଦେଖନ୍ତୁ, ଆମେ ଚେନି ସାଙ୍ଗରେ ଟିକେ ଭିଡିଓ କଲ୍ କରି କଥା ହେଲୁ। କଣ କରୁଛୁ? ଇଲୋ ବାପଲୋ, କଣ କହୁଛି ଟିକେ ଦେଖ।
365 ତମର ଉଙ୍କୁଣି
ଇରେ ଚେନି,
ତୁ ସବୁବେଳେ ଉଙ୍କୁଣି ଧୋଇଲୁ।
ଇରେ ପେଟ୍ରୋଲ ଟିକେ ମାରିଦେବା ସେ ଉକୁଣି।
ଷ୍ଟ୍ରେଟନିଂ ହେଇଯିବ।
ପେଟ୍ରୋଲ ଟିକେ ମାରିଦେ, ଉକୁଣି ସହିତ ସବୁ ସିଧା ହେଇଯିବ।